ରାଜ୍ୟ ସରକାର ବୋଧେ ଭୟଭୀତ ହେଇଯାଇଥିଲେ। ବାରମ୍ବାର ବିଭିନ୍ନ ପ୍ରଶ୍ନ ଯେତେବେଳେ ପଚରା ଯାଉଥିଲା ବିରୋଧୀ ଦଳ ତରଫରୁ, ସରକାରଙ୍କର ଉତ୍ତର ନଥିଲା। ଉଦାହରଣ ସ୍ୱରୂପ, ମହାନଦୀ ଜଳ ବିବାଦ ଉପରେ ମୁଁ ଗୋଟେ ମୋସନ ଆଣିଥିଲି ଏବଂ ମୋସନ ଆଣିକରି କହିଥିଲି, ପ୍ରଶ୍ନକାଳ ବାତିଲ କରାଯାଉ, ଅନ୍ୟ କାର୍ଯ୍ୟକ୍ରମ ବାତିଲ କରାଯାଉ ଏବଂ ଏ ବିଷୟ ଆଲୋଚନା କରାଯାଉ। କାହିଁକି ମହାନଦୀ ସମସ୍ୟା ବହୁତ ପୁରୁଣା ସମସ୍ୟା, ଜଟିଳ ସମସ୍ୟା ଏବଂ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ ଆମକୁ ମିଳିତ ଭାବରେ ଉଦ୍ୟମ କରିବାର ଏକାନ୍ତ ଆବଶ୍ୟକତା ଅଛି। ବାଚସ୍ପତି ସେଠି ରୁଲିଂ ଦେଲେ ଯେ ଆପ୍ରୋପ୍ରିଏସନ ବିଲ୍ ପାସ୍ ହେଇଗଲା ପରେ ଆମେ ୟାକୁ ଆଲୋଚନା କରିବା। ଆମେ ସେଥିରେ ରାଜି ହେଲୁ। 31 ତାରିଖରେ ଆପ୍ରୋପ୍ରିଏସନ ହେଇଗଲା। ତାପରେ ଗୃହର କାର୍ଯ୍ୟ ଆହୁରି 4 ଦିନ ଥିଲା, 6 ତାରିଖ ତକ ଥିଲା, 2 ଦିନ ଛୁଟି, 4 ଦିନ କାର୍ଯ୍ୟ ଦିବସ ଥିଲା। ଅତଏବ ସେ କାମ ବାକି ଥିଲା। ତାପରେ 7ଟା ବିଲ୍ ସରକାର ଆଣିଥିଲେ, ସେଥିରୁ 3ଟା ୱିଡ୍ର କରିନେଇଗଲେ। ବାକି 4ଟା ତ ବିଲ୍ ଆଲୋଚନା କରିବାର ଥିଲା, ସରକାରୀ କାର୍ଯ୍ୟକ୍ରମ ବି। ଏବଂ ପ୍ରତ୍ୟେକ ଦିନ ପ୍ରଶ୍ନ ଉତ୍ତର, ଜିରୋ ଆୱାର, ମୁଲତବୀ ପ୍ରସ୍ତାବ, ଏଗୁଡ଼ାକ ମଧ୍ୟ ବହୁତ ସମୟ ନେଉଥିଲା। ଏଥର ତ ବେଶ ଆଲୋଚନା ବି ହେଉଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସେ ଜାପାନ ଯିବେ 3 ତାରିଖରେ, ତାର ଅର୍ଥ ହେଲା ସେ ମହାନଦୀ ଜଳ ବିବାଦ ଆଲୋଚନା ବେଳକୁ ଅନୁପସ୍ଥିତ ରହିବେ। ସେତେବେଳେ ମୁଁ କହିଥିଲି ହାଉସରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାନଦୀ ଜଳ ବିବାଦ ଆଲୋଚନା ହେବ, ଆପଣ ଅନୁପସ୍ଥିତ ଥିବେ, ସେ ଆଲୋଚନାର ମୂଲ୍ୟ କ'ଣ ଅଛି? ତାମାନେ ଓଡ଼ିଶାର ସ୍ୱାର୍ଥ ଆପଣ ରକ୍ଷା କରିବା ପାଇଁ ଚାହାନ୍ତି ନାହିଁ। ଦୟାକରି ଆପଣ 6 ତାରିଖ ପରେ ଯାଆନ୍ତୁ, ଯୋଉଦିନ ଯିବେ, ଜାପାନ ଯାଆନ୍ତୁ, ଯୋଉଠୁକୁ ଯାଆନ୍ତୁ ଯାଆନ୍ତୁ, ରାଜ୍ୟର ସ୍ୱାର୍ଥ ପାଇଁ ଆମର ମନା ନାହିଁ, କିନ୍ତୁ ମହାନଦୀ ଜଳ ବିବାଦ ଆଲୋଚନା ବେଳେ ଆପଣ ଉପସ୍ଥିତ ରୁହନ୍ତୁ। ଏଇଟା ବି ତାଙ୍କୁ ଅଡୁଆରେ ପକେଇଥିଲା। ଅତଏବ ସେମାନେ ବାଧ୍ୟ ହେଇକରି ଏକତରଫା ନିଷ୍ପତ୍ତି ନେଇଥିଲେ ଗୃହକୁ ମୁଲତବୀ କରିଦେବା ପାଇଁ। କୌଣସି ବିରୋଧୀ ଦଳ ସେଥିରେ ସହମତି ପ୍ରକାଶ କରିନଥିଲା, ଆମେ ତାକୁ ବିରୋଧ କରିଥିଲୁ, କିନ୍ତୁ ଏକତରଫା ଭାବରେ ସେ ଗୃହକୁ ମୁଲତବୀ ରଖିଦେଲେ।
ସାର୍, ନକଲି ସାର୍ଟିଫିକେଟ କଥା ଯଦି ଦେଖିବା, ଅନେକ ଶାସକ ଦଳର ନେତାଙ୍କ ସମ୍ପୃକ୍ତି ଆସୁଛି। କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି।
ଦେଖନ୍ତୁ, ସେଇଟା ଗୋଟେ ଭୁଲ ଧାରଣା ହେଉଛି। ସମ୍ପୃକ୍ତି ଆସୁଛି ବୋଲି କହିବାଟା ଠିକ ହେବ ନାହିଁ, ସନ୍ଦେହ ଆସୁଛି। ଧରନ୍ତୁ ଜଣେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ, ଯିଏ ମୁଖ୍ୟ ଆସାମୀ ସେ ସାର୍ଟିଫିକେଟ ଫର୍ଜରୀ କରିବାରେ, ତା ଘରକୁ ଯାଇଛନ୍ତି, ତା ପରିବାର ସାଙ୍ଗରେ ଛିଡ଼ା ହେଇଛନ୍ତି, ତାମାନେ କ'ଣ ସେଥିରୁ ପ୍ରମାଣିତ ହେଉଛି ଯେ ତାଙ୍କର ଘନିଷ୍ଠତା ଅଛି। ତାପରେ ସେ ଗୋଟେ ସରକାରୀ କ୍ୱାର୍ଟରରେ ପୁଣି ସେ ରହୁଛି, ସେ ମୁଖ୍ୟ ଆସାମୀ, ତାର କ୍ୱାର୍ଟର ନମ୍ବର ବି ମୁଁ ହାଉସରେ ଦେଇଥିଲି। ତାପରେ ଆଉ ଜଣେ ମନ୍ତ୍ରୀଙ୍କର ନାଁ ଆସିଲା, ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ। ମୁଁ ହାଉସରେ କ'ଣ କହିଲି? ତାଙ୍କର ମଧ୍ୟ ଫଟୋ ଆସିଛି, ଅତଏବ ଗୃହରେ ସେ କ୍ଲାରିଫିକେସନ ଦିଅନ୍ତୁ କୋଉ ପରିସ୍ଥିତିରେ ଫଟୋ ନିଆଯାଇଛି। ତାଙ୍କୁ ତ ମୁଁ ଅଭିଯୋଗ ବି କରିନଥିଲି। ଫଟୋ ଯେତେବେଳେ ଆସୁଛି, ଏକା ଏକା ଫଟୋ ଉଠେଇଛନ୍ତି, ସେଇ ସମୟରେ ସବୁଥିରୁ ଭଲ ହବ କାହିଁକି ସେ ଫଟୋ ନିଆଗଲା। ଆମେ ଯେଉଁମାନେ ରାଜନୀତି କରୁଛୁ, ବିଭିନ୍ନ ଲୋକ ଆମ ସାଙ୍ଗରେ ଫଟୋ ନେବେ। ଫଟୋ ନେଲେ ବୋଲି ସନ୍ଦେହ ହେଇଯିବ ଏଇଟା ନୁହେଁ, କିମ୍ବା ସେମାନେ ଦୋଷୀ ହେଇଗଲେ ଏଇଟା ନୁହେଁ, କିନ୍ତୁ ଆମକୁ କ୍ଲାରିଫିକେସନ ଦେବାକୁ ହବ ଆବଶ୍ୟକ ସ୍ଥଳ। ଏବଂ ତଥାପି କିଏ ଯଦି ସନ୍ଦେହ କରେ, ଆମକୁ ବି ଇନଭେଷ୍ଟିଗେସନ ଅନ୍ତର୍ଭୁକ୍ତ କରାଯାଉ। ମୁଁ ତ ଆହ୍ୱାନ ଦେଇଥିଲି। ଯେତେବେଳେ ଜଣେ ବିଧାୟକ ସରକାରୀ ଦଳର କହିଲେ, ମୋର ଫଟୋ ଦେଖିଲେ, ମୁଁ ବୋଲିଲି ଠିକ ଅଛି, ମୁଁ welcome କରୁଛି, ତମେ ବି ଆସ। କାହିଁ ସେ ପଛଘୁଞ୍ଚା ଦେଲେ, ସେ ହଁ କହିଲେ ନାହିଁ।
କ୍ରାଇମବ୍ରାଞ୍ଚ ସତ ବାହାର କରିବେ?
ଯେହେତୁ ରାଜ୍ୟ ବାହାରେ ବି ଏଇଟା ଚେର ଯାଇଛି ଏ ଦୁର୍ନୀତିର, ଏବଂ ବିଭିନ୍ନ ଜିଲ୍ଲାରେ ଅଛି, ସେଇଥିପାଇଁ ବୋଧେ କ୍ରାଇମ ବ୍ରାଞ୍ଚକୁ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଏସ୍ପିଙ୍କ ନେତୃତ୍ୱରେ, ଏସ୍ପି ବଲାଙ୍ଗୀରଙ୍କ ନେତୃତ୍ୱରେ ମୋର ହିସାବରେ ଇନଭେଷ୍ଟିଗେସନ ଠିକ୍ ଚାଲୁଥିଲା।
ସେ ବଡ଼ ବଡ଼ିଆଙ୍କର ଯୋଉ ସମ୍ପୃକ୍ତି ସନ୍ଦେହ ହେଉଛି, ତାକୁ ଛପେଇବା ପାଇଁ କ୍ରାଇମବ୍ରାଞ୍ଚ ସାହାରା।
ସିଏ କ୍ରାଇମବ୍ରାଞ୍ଚ କ'ଣ କରିବ ମୁଁ କେମିତି କହିବି? କିନ୍ତୁ କାର ବିରୁଦ୍ଧରେ ଯଦି ଅଭିଯୋଗ ଥିବ, ସେ ମୋ ବିରୁଦ୍ଧରେ ଥାଉ, ଯାହା ବିରୁଦ୍ଧରେ ବି ଥାଉ, ସେ ଅନୁସନ୍ଧାନ କରିବା କଥା। ଅନୁସନ୍ଧାନ ନିଶ୍ଚିତ ଭାବରେ କରିବା କଥା। ନବ ଦାସ କେସ୍ରେ ଯେମିତି ଅନୁସନ୍ଧାନ କରାଯାଉନି, ମମିତା ମେହେର କେସ୍ରେ ଯେମିତି ଅନୁସନ୍ଧାନ କରାଗଲା ନାହିଁ, ସେଟା ଉଚିତ ନୁହେଁ। ଅନୁସନ୍ଧାନ କରି ସେମାନେ କହିପାରିଥାନ୍ତେ, ନାଇଁ, ଯାହାକୁ ସନ୍ଦେହ କରାଯାଉଥିଲା ସେମାନଙ୍କର ସମ୍ପୃକ୍ତି ନାହିଁ, ସରିଯାଇଥାନ୍ତା। ଅନୁସନ୍ଧାନ ନ କଲେ ସନ୍ଦେହଟା ରହିଯିବ ନା।
ସାର୍, କେନ୍ଦ୍ରମନ୍ତ୍ରୀ କହିଥିଲେ ଓଡ଼ିଶା ମେଟ୍ରୋ ପାଇଁ କିଛି ପ୍ରସ୍ତାବ ଦେଇନି, କିନ୍ତୁ ଆଜି ମେଟ୍ରୋ ପାଇଁ ସମୀକ୍ଷା କରୁଛନ୍ତି 5T ସେକ୍ରେଟାରୀ, ତାଙ୍କ ସହ ସବୁ ବଡ଼ ବଡ଼ ଅଫିସର ରାତି 4ଟାରୁ ଉଠିକି ଯାଇକି କଟକ ଭୁବନେଶ୍ୱରରେ ମେଟ୍ରୋ କେମିତି ଚାଲିବ ସେ ନେଇ ସମୀକ୍ଷା କରୁଛନ୍ତି। କିନ୍ତୁ ଗୋଟେ ପ୍ରସ୍ତାବ ଦେଇନାହାନ୍ତି ଆଉ ଏଠି ଅଫିସର ସମୀକ୍ଷା କରୁଛନ୍ତି।
ନାଇଁ, ସେ ସମ୍ପର୍କରେ ମୋ ପାଖରେ କିଛି ଖବର ନାହିଁ।
କାଲି ବିଜେଡି ଘୋଷଣା କରିଛି ଦୀପାଲି ଦାସକୁ ଝାରସୁଗୁଡ଼ା ପାଇଁ ତାର ବିଧାୟକ ପ୍ରାର୍ଥୀ।
ସବୁ ପ୍ରାର୍ଥୀ, ସବୁ ଦଳ ତାଙ୍କର ତାଙ୍କ ପ୍ରାର୍ଥୀ ଦେବେ, ସେଥିରେ ନୂତନତ୍ୱ କ'ଣ ରହିଲା? କଂଗ୍ରେସ ଦଳ ବି ପ୍ରାର୍ଥୀ ଦେବ, ବିଜେପି ଦଳ ବି ପ୍ରାର୍ଥୀ ଦେବ, ଆଉ କୋଉ ଦଳ ବି ପ୍ରାର୍ଥୀ ଦେଇପାରେ, କିଏ ସ୍ୱାଧୀନ ଭାବରେ ବି ଠିଆ ହେଇପାରେ।
କଂଗ୍ରେସ ପାଇଁ ଫାଇଟ୍ ଚ୍ୟାଲେଞ୍ଜ ହବ ସାର୍, ଆଗକୁ ଯାହା ଇଲେକ୍ସନ ଆସୁଛି?
ଝାରସୁଗୁଡ଼ାରେ ହେଉଛି, ଦେଖିବା ଯଦି ଆମେ ମୂଳରୁ ଗୋଟେ କଂଗ୍ରେସର ଗଡ଼ ସିଏ, ବହୁବାର କଂଗ୍ରେସ ପ୍ରାର୍ଥୀ ନିର୍ବାଚିତ ହେଇକରି ଆସିଛନ୍ତି। ନବ ଦାସ ବି କଂଗ୍ରେସ ପ୍ରାର୍ଥୀ ହେଇକରି ନିର୍ବାଚିତ ହେଇକରି ଆସିଥିଲେ। କିନ୍ତୁ 2019ରେ ଯେତେବେଳେ ସେ ଦଳ ଛାଡ଼ିକି ଚାଲିଗଲେ, ଅଧିକାଂଶ କଂଗ୍ରେସ କର୍ମୀ ତାଙ୍କ ସାଙ୍ଗରେ ଚାଲିଗଲେ। ସେଇଟା ପ୍ରାୟ ହୁଏ ଅନେକ ଜାଗାରେ। କିନ୍ତୁ ନବ ଦାସଙ୍କର ଦେହାନ୍ତ ପରେ ମୋ ପାଖରେ ଯାହା ଖବର ଅଛି, କିଛି କିଛି କଂଗ୍ରେସ ସ୍ଥାନୀୟ ନେତା ଏବଂ କର୍ମୀ ବିଜେଡି ଦଳ ଛାଡ଼ି କଂଗ୍ରେସ ଆଡ଼କୁ ଆସୁଛନ୍ତି। ଦେଖାଯାଉ।
ସିମ୍ପାଥି ଭୋଟ କାମ ଦବନି? ବାପା ଚାଲିଯାଇଛନ୍ତି, ଝିଅ କାନ୍ଦିକି ଭୋଟ ମାଗିବେ। ପଦମପୁରରେ ଯାହା
ବିଭିନ୍ନ ବିଭିନ୍ନ ପ୍ରାର୍ଥୀ ବିଭିନ୍ନ ମୋଡରେ ଭୋଟ ମାଗିବେ। ଲୋକଙ୍କୁ ପ୍ରଭାବିତ କରିବା ସମସ୍ତଙ୍କର ଉଦ୍ଦେଶ୍ୟ ହେବ। କିଏ କାନ୍ଦିଲା, କିଏ ନାଚିଲା, କିଏ ଗୀତ ଗାଇଲା, କିଏ ସିନେମା ଷ୍ଟାର ଆଣିଲା। ଇଏ ତ ଭାରତବର୍ଷରେ ଗଣତନ୍ତ୍ର, ଇଏ ହେଉଛି ଦୁର୍ଭାଗ୍ୟ। ଫିଲ୍ମ ଷ୍ଟାର ଅଣାଯାଉଛି ନିର୍ବାଚନ ପ୍ରଚାର କରିବା ପାଇଁ, ନାଚ ଦେଖାଯାଉଛି ଭୋଟ ଆଣିବା ପାଇଁ। ନୀତି ଆଦର୍ଶରେ କୁଆଡ଼େ ଗଲା? ମ୍ୟାନିଫେଷ୍ଟୋ କୁଆଡ଼େ ଗଲା?
ନବଙ୍କର ହତ୍ୟାକାଣ୍ଡ ତାର ଏପର୍ଯ୍ୟନ୍ତ କିଛି ନିର୍ଯାସନ ବାହାରିବା, ସେଇଟା ଗୋଟେ ଫ୍ୟାକ୍ଟର ହବ କି ବାଇ ଇଲେକ୍ସନରେ ଆପଣମାନଙ୍କ ପାଇଁ ପ୍ରଚାର କରିବା ପାଇଁ?
ସେଇଟା ତ ଗୋଟେ ଇସ୍ୟୁ ନିଶ୍ଚିତ ଭାବରେ ହେବ। ନବ ଦାସର ହତ୍ୟାକାଣ୍ଡ ଏବଂ ସେଥିରେ ଯେଉଁ ଷଡ଼ଯନ୍ତ୍ର ସନ୍ଦେହ କରାଯାଉଛି, ସେ ନିଶ୍ଚିତ ଭାବରେ ଗୋଟେ ଇସ୍ୟୁ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏଇ ଯୋଉ ବିଧାନସଭା କଣ ଆପଣମାନଙ୍କର ପ୍ରଶ୍ନକୁ ଭୟ ଥିଲା, ଆଲୋଚନାକୁ ଭୟ ଥିଲା, ସେଥିପାଇଁ ଜଲ୍ଦି ସାରିଦେଲେ?
ବିରୋଧୀ ଦଳମାନଙ୍କ ପ୍ରଶ୍ନବାଣରେ ଜର୍ଜରିତ ହେଇ, ଉପାୟ ଶୂନ୍ୟ ହେଇ ଗୃହକୁ ଆଗତୁରା ଜୋର ଜବରଦସ୍ତି ବନ୍ଦ କରିଦେଲେ। ଆମେ ୟାକୁ ସମର୍ଥନ କରୁନାହୁଁ, ବିରୋଧ କରିଥିଲୁ, ଏବେ ମଧ୍ୟ ନିନ୍ଦା କରୁଛୁ।